ଦେଖନ୍ତୁ, ବାବୁ ଭାଇ ଆମର ବଡ଼ ଭାଇ, ମାନ୍ୟବର ବିଧାୟକ ଏକାମ୍ର, ସିଏ ଆମର ପୂର୍ବରୁ ଆମ ଦଳରେ ଥିଲେ। ଆମ ଦଳ ପରିତ୍ୟାଗ କରିକି ସେ ଭାରତୀୟ ଜନତା ପାର୍ଟି ବିଧାୟକ ହେଇଛନ୍ତି, ଭଲ କଥା। କିନ୍ତୁ ସିଏ ଯେଉଁ ଆଇନ, ସିଏ ଯେଉଁ ସମ୍ବିଧାନ ଏବଂ ଗଣତନ୍ତ୍ରର ପାଠ ପଢ଼ଉଛନ୍ତି, ତାଙ୍କ ମୁହଁରେ ସେ ଶୋଭା ଦଉନି, ସେ ହାସ୍ୟାସ୍ପଦ କଥା। କାରଣ ବାବୁ ସିଂ ମହୋଦୟ ସେଇ ବ୍ୟକ୍ତି ଯିଏ ଏ ସରକାର, ଏ ପ୍ରଶାସନ, ଏ ପୋଲିସ ଯାହାଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ଆପଣ ଦେଖିଥିବେ କିପରି ଭାବରେ ଭୁବନେଶ୍ୱରର ରାଜରାସ୍ତାରେ ଯୁବକମାନେ ତାଙ୍କ ନେତୃତ୍ୱରେ ଆତଙ୍କରାଜ ସୃଷ୍ଟି କଲେ, ଠେଙ୍ଗା ଧରି ପୁରା ରାଲି ବାହାରିଲା। ଇଏ ହେଉଛି ବାବୁ ସିଂଙ୍କର ମାନସିକତା। ଏବଂ ଇଏ କହିଲେ ଯେ ମଦ ଯିଏ ପିଇବ ଆମେ ତାକୁ ବାଡ଼େଇବା, ମଦୁଆଙ୍କୁ ମାଡ଼ ହବ। ଯିଏ ସବୁ ପ୍ରତ୍ୟେକ କଥାରେ ଆଇନକୁ ହାତକୁ ନେବା କଥା କୁହନ୍ତି, ସିଏ ମତେ କ'ଣ ସମ୍ବିଧାନ, ମତେ କ'ଣ ଗଣତନ୍ତ୍ରର ପାଠ ପଢ଼ଉଛନ୍ତି? ଦ୍ୱିତୀୟ କଥା ହେଲା, ସିଏ ମତେ ଗୋଟେ ଧମକ ଦେଇଛନ୍ତି ଯେ ଯଦି ମନ୍ମଥଙ୍କ ସପକ୍ଷରେ ଚିନ୍ମୟ ସାହୁ ବାହାରିବେ, ତାହେଲେ ତାଙ୍କୁ ମଧ୍ୟ ଗିରଫ କରାଯିବ। ମୁଁ ବାବୁ ଭାଇଙ୍କୁ କହିବାକୁ ଚାହେଁ, ଏ ବାବୁ ଭାଇ, ମୁଁ କ'ଣ ସରକାରୀ ଚାକିରି କରିଛି? ମୁଁ କଂସାରୀ ଘରର ପାରା, ମତେ କୁଲା ଢାଉଁ ଢାଉଁ କରି ଡରା। ଛାତ୍ର, ଯୁବକ, କୃଷକ, ଶ୍ରମିକଙ୍କ ପାଇଁ ଲଢ଼େଇ କରି ଅନେକ ବାର ମୁଁ ଜେଲ୍ ଯାଇଛି। ଆମର ହରେଇବାର କିଛି ନାହିଁ ବାବୁ ଭାଇ। ଆମେ ସମ୍ପୂର୍ଣ୍ଣ ଭାବରେ ଏ ଜାତି ପାଇଁ, ଓଡ଼ିଶା ମାଟି ପାଇଁ, ଏ ମା ପାଇଁ ଏ ସମର୍ପିତ, ଉତ୍ସର୍ଗୀକୃତ। ଆଉ ଆମର ଦ୍ୱିତୀୟ ବିକଳ୍ପ କିଛି ନାହିଁ। ଜନସେବା ହିଁ, ଜନସେବାକୁ ହିଁ ଆମେ ବ୍ରତି କରିଛୁ। ଏବଂ ବାବୁ ଭାଇ ମାନେ ଖାଲି କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶେ ନିଜକୁ। ସେଇ କ୍ରମରେ ସିଏ ମତେ ବୁଦ୍ଧି ଦଉଛନ୍ତି। ଆଗେ ନିଜ ନେତା ମନ୍ତ୍ରୀଙ୍କୁ ଉପଦେଶ ଦିଅନ୍ତୁ, କ'ଣ ହେଲାଣି ଭାରତୀୟ ଜନତା ପାର୍ଟିର ଛବି। ମୁଖ୍ୟମନ୍ତ୍ରୀ ଯୋଉ ଅଶାଳୀନ ଉକ୍ତି ରଖୁଛନ୍ତି, ଯୋଉଠି ସ୍ୱାସ୍ଥ୍ୟମନ୍ତ୍ରୀ ଗୃହ ଭିତରେ ଅତ୍ୟନ୍ତ ଅବଜେକ୍ସନେବଲ ଆଉ ଭଲଗର ଲାଙ୍ଗୁଏଜ କହୁଛନ୍ତି, ଯୋଉଟା ହାଇଲି ଅନପାର୍ଲାମେଣ୍ଟାରିଆନ। ଏବଂ ଏଠି ଜଣେ ଆଗଧାଡ଼ିର ମହିଳା ନେତ୍ରୀଙ୍କୁ ତାଙ୍କ ନୀଳଗିରିର ବିଧାୟକ ଯୋଉ କଟୁ ମନ୍ତବ୍ୟ ଦେଇଛନ୍ତି, ମାନେ ସିଏ ତ ଆଗେ ତିହାର ଜେଲରେ ଭର୍ତ୍ତି ହେବା କଥା। ଆଉ ସିଏ କ'ଣ ମତେ ବୁଦ୍ଧି ଦଉଛନ୍ତି, ମତେ କ'ଣ ଶିକ୍ଷା ଦଉଛନ୍ତି? ତ ଆଉ ଦ୍ୱିତୀୟ କଥା, ଯୋଉ ଜେଲ କଥା କହିଛନ୍ତି, ବିପ୍ଳବ ତ ଆରମ୍ଭ ହେଇଗଲାଣି, କିନ୍ତୁ ମୁଁ କୃତାର୍ଥ ହେବି, ମୁଁ କୃତଜ୍ଞତା ଜ୍ଞାପନ କରିବି ଯଦି ଶୀଘ୍ର ମତେ ଜେଲକୁ ପଠାଯିବ। ଏବଂ ଯୁବ ଛାତ୍ର ମତେ ଗତକାଲିଠୁ ଫୋନ କରିକି କହିସାରିଲେଣି ଯେ ଭାଇ କହିଦିଅନ୍ତୁ ଜେଲ ଖୋଲିଦେବେ, ସେଲ୍ ଅଭାବ ପଡ଼ିବ। ଏତେ ଯୁବ ଛାତ୍ର ଜେଲକୁ ଯିବାକୁ ଚାହୁଁଛନ୍ତି ଏବଂ ସଂଗ୍ରାମ ଆନ୍ଦୋଳନ ଏତେ ଜୋର ବ୍ୟାପକ ରୂପ ନେବାକୁ ଆଗକୁ ଯାଉଛି, ତାହା ଏ ସରକାର କଳ୍ପନା କରିପାରିବନି।
ଆପଣଙ୍କ ଭଳି ଗୋଟେ ସମାଜସେବୀ, ଗୋଟେ ଦୃଢ଼ ସଂଗଠକ, ଯଦି ଆପଣଙ୍କୁ ଜେଲ ପଠାଯାଏ ତାହେଲେ ଗୋଟେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେବ। ତାପରେ ଏଇଟା ବିଜେପିକୁ ମହଙ୍ଗା ପଡ଼ିପାରିବେ କି?
ନାଇଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଏ ସରକାରର ମାନସିକତା ହେଉଛି ଏକଛତ୍ରବାଦ ମାନସିକତା, ନହେଲେ ଏ କଥା ବାହାରି ନଥାନ୍ତା। ମୋର ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ କାହାର ସେ ନାହିଁ ଅଥରିଟି ମୋର ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ କେହି ରୋକ ଲଗେଇଦେବେ। ମତେ ସମ୍ବିଧାନ ସେ ଅଧିକାର ଦେଇଛି, ମୁଁ ମୋର ରାଇଟ୍ ଟୁ ଏକ୍ସପ୍ରେସନ ସବୁ ଜାଗାରେ କରିପାରିବି। କୌଣସି ସରକାରର, କୌଣସି ବ୍ୟକ୍ତିର ସେତିକି ଶକ୍ତି ନାହିଁ ଯେ ମୋ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ କିଏ ରୋକ ଲଗେଇଦେବ।
ଆଜ୍ଞା, କାହିଁକି ଏମିତି ଗୋଟେ ସେମିତି ବଡ଼ ମନ୍ତବ୍ୟ ଦେଇନଥିଲେ ମନ୍ମଥ ରାଉତରାୟ ଉପରେ କାହିଁକି ଏତେ ଖପା ହେବାର କଣ କାରଣ?
ଦେଖୁନାହାନ୍ତି, ସେଇ ତ ଅସୂୟା ଭାବ, ଅସହିଷ୍ଣୁ, ଏକଛତ୍ରବାଦ, କିପରି ଭାବରେ ବିରୋଧୀ ଦଳ ମାନଙ୍କର କଣ୍ଠରୋଧ କରିଦେବା। ଏବଂ ପରୋକ୍ଷରେ ଆପଣ ଦେଖିବେ ମହାମହିମ ରାଷ୍ଟ୍ରପତି ଆସିକି ତାଙ୍କରି ନେତାମାନଙ୍କୁ ଗୋଟେ ପରୋକ୍ଷରେ ଗୋଟେ ୱାର୍ଣ୍ଣିଂ ଦେଇକି ଯାଇଛନ୍ତି ଯେ ତାଙ୍କର ଉଚ୍ଚାରଣ ଆଉ ଆଚରଣ ଠିକ ହଉନି ବୋଲି। କାରଣ ସିଏ ମଧ୍ୟ ଅନୁଭବ କରୁଛନ୍ତି ଯାହା ଗୃହ ଭିତରେ ହେଲା। ମୁକେଶ ମହାଲିଙ୍ଗ ଯୋଉ ଅସଭ୍ୟ ଭଳିକା ବ୍ୟବହାର କଲେ ଜଣେ ମନ୍ତ୍ରୀ ହେଇକି, ଏବଂ ଆପଣ ଯୋଉ କଥା କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଜଣେ ଉଚ୍ଚ ଶିକ୍ଷିତା ମହିଳା, ଗୋଟେ ସଂଗ୍ରାମୀ ନେତ୍ରୀଙ୍କୁ ଆପଣଙ୍କର ଖଟୁଆ, ସେ କଥା କ'ଣ ରାଷ୍ଟ୍ରପତି ଜାଣିନାହାନ୍ତି? ସେଇ କଥା ଗୁଡ଼ିକୁ ତ ସେଇ କଥାରୁ କହିଛନ୍ତି ଯେ ଉଚ୍ଚାରଣ ଆଚରଣ ଠିକ କରନ୍ତୁ। ଆମେ ଦେଖିଲୁ ମହାମହିମ ରାଷ୍ଟ୍ରପତି ଯେତେବେଳେ ତାଙ୍କର ଅଭିଭାଷଣ ରଖୁଥିଲେ ବାରିପଦାରେ, ସେତିକିବେଳେ କରେଣ୍ଟ ଚାଲିଗଲା। କେତେ ସୁନ୍ଦର ଭାବରେ ସ୍ଥିତପ୍ରଜ୍ଞ ଭାବରେ ବିଚଳିତ ନ ହେଇକି, କାହା ଉପରେ ନ ରାଗିକି ମହାମହିମ କିଭଳି ଭାବରେ ସେ ସିଚୁଏସନକୁ ମ୍ୟାନେଜ କଲେ। କିନ୍ତୁ ତାଙ୍କଠୁ ତ ଏମାନେ କିଛି ଶିଖୁନାହାନ୍ତି। ତାଙ୍କ ପଥ ଅନୁସରଣ କଲେ ନିଶ୍ଚିତ ଭାବରେ ତାଙ୍କ ଛବି ବଢନ୍ତା।
ଆଜ୍ଞା ସାର୍, ଲାଷ୍ଟକୁ କହିବା ପାଇଁ ଚାହିଁବି, ବର୍ତ୍ତମାନ ସୁରେଶ ରାଉତରାୟ କହିଛନ୍ତି, ମନ୍ମଥ ରାଉତରାୟଙ୍କ ବାପା, ଯଦି ମୋ ପୁଅକୁ ଜେଲକୁ ପଠାଯାଏ ତ ସବୁ ପାଇକ ମେଳି ଏକ ହେବେ ଏବଂ ନିଶ୍ଚିତ ଭାବେ ବିଜେପିର ପତନ ଆରମ୍ଭ ହେବ।
ନା, ଅସମ୍ଭାଳ ପରିସ୍ଥିତି ହବ, ଅସମ୍ଭାଳ ପରିସ୍ଥିତି ହବ। ଏଇ ଯୋଉ ଏକପାଖିଆ ଏଇଭଳିଆ ପକ୍ଷପାତିତାକୁ କିଏ ବରଦାସ୍ତ କରିବ? ଏଠି କଣ ଗଣତନ୍ତ୍ର ନାହିଁ? ବିରୋଧୀ ଦଳ କଣ ରହିବେନି? ଏମାନେ କଣ ଚାହୁଁଛନ୍ତି ଯେ ସମ୍ପୂର୍ଣ୍ଣ ବିରୋଧୀ ଦଳ ଲୋପ ପାଇଯାଉ, କେହି କିଛି କହିବେନି? ଆପଣ କହିବେ, ଅତ୍ୟନ୍ତ ସ୍ଲାଙ୍ଗ ଲାଙ୍ଗୁଏଜ କହିବେ, କିନ୍ତୁ କିଏ ଗୋଟେ ଅଭଦ୍ର କହିଦେଲା, ଅଭଦ୍ର କୋଉଠି ସେଟା ଅନପାର୍ଲାମେଣ୍ଟାରୀ କି ସେଟା ଅପଶବ୍ଦ, ସେଟା ଆଗେ ପ୍ରମାଣ କରାଯାଉ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଅଭିବ୍ୟକ୍ତି ପ୍ରକାଶ କରିବାର ସ୍ୱାଧୀନତା ଅଛି।
ମନ୍ମଥ ରାଉତରାୟ ଉପରେ କିଛି ଫରକ ପଡିବ ନାହିଁ?
କିଛି ଫରକ ପଡିବନି, କାହିଁ ପଡିବ? ସିଏ ଆଜ୍ଞା ଦେଖନ୍ତୁ, ଗୋଟେ ଉଦ୍ୟମାନ ଯୁବ ନେତା, ଶିକ୍ଷିତ ଯୁବକ ଜଣେ, ସେ ତାଙ୍କର 70ଟା ରାଷ୍ଟ୍ର ସିଏ ବୁଲୁଥିଲେ। ସେ ସବୁ ଜିନିଷ ଛାଡ଼ିକି ସିଏ ଆସିଛନ୍ତି ରାଜନୀତି କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ କି ଏ ସମାଜର ଉତ୍ଥାନ ପାଇଁ ସିଏ ଆସିଛନ୍ତି। ତ ତାଙ୍କୁ ସହଯୋଗ କରିବା କଥା, ତାଙ୍କୁ ଉତ୍ସାହିତ କରିବା ବଦଳରେ ଏମାନେ ଯଦି ତାଙ୍କ ବିରୁଦ୍ଧରେ ଏଭଳିକା ଚାପ ସୃଷ୍ଟି କରେ, ନିଶ୍ଚିତ ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇବ।